ଏ ମଙ୍ଗଳସୂତ୍ର ଜ୍ୟୋତିଙ୍କୁ ବହୁତ ପସନ୍ଦ ଆସିବ।
ୟାଙ୍କୁ ଜ୍ୟୋତି ଛଡ଼ା ଆଉ କେହି କ'ଣ ଦେଖାଯାଉନାହାନ୍ତି? ଯେତେବେଳେ ଦେଖ ଜ୍ୟୋତି ଜ୍ୟୋତି ଜ୍ୟୋତି। କିଛି ଚିନ୍ତା ନାହିଁ, ଆଜି ପରଠୁ ୟାଙ୍କର ଖାଲି ମାନସୀ ମନେ ରହିବ। ଜୀବନ ବାବୁଙ୍କୁ ଏଠୁ ବାହାର କରିବାର ଉପାୟ ବାହାର କରନ୍ତୁ। ଆରେ, ଏଇଠି କାମ ପୁରା ହେଇପାରିବନି।
ବଢ଼ିଆ ବଢ଼ିଆ ବଢ଼ିଆ, ପୁରା କଟା। ଶେଷରେ ସବୁ କିଛି ଠିକ୍ ହେଇଗଲା ନାଇଁ? ପୁତୁରା, ଆଉ ଦେଖୁଛୁ କ'ଣ? ଚାଲ, ଦାଦା ପୁତୁରା ମିଶିକି ବାହାଘର ସବୁ ଯୋଗାଡ଼ ଯନ୍ତ୍ର କରିବା।
କଥା କ'ଣ ଦାଦା, ଆଜି ପୁତୁରା ଉପରେ ଏତେ ସ୍ନେହ ଉଛୁଳି ପଡୁଛି?
ଆଗାମୀ 12 ଘଣ୍ଟା ତୁମ ପାଇଁ ସଙ୍କଟର ସମୟ। ତମର ବିଧବା ଯୋଗ ଅଛି, ସାବଧାନ।
ଚାଲ ଦାଦା, ତମେ।
ନାଇଁ ସାନ ବାବୁ, ଗୁରୁଜୀ ମନା କରିଛନ୍ତି। ଦେଖ, ତମ ଜୀବନ ପ୍ରତି ବିପଦ ଅଛି, ତମେ କୁଆଡ଼େ ବି ଯାଅନି। ନାଇଁ।
ହଁ, ହେଲେ ମୁଁ ତ
ନାଇଁ ସାନ ବାବୁ, ମୁଁ କହିଲି ନା, ତମେ ଯିବନି ମାନେ ଯିବନି।
ଜ୍ୟୋତି, ପ୍ଲିଜ।
ପ୍ଲିଜ ପ୍ଲିଜ, ମୋ ପାଇଁ ରହିଯାଅ।
ଶୁଣ ଭାଇ, ଭାଉଜ କେତେ ଶ୍ରଦ୍ଧାରେ କହୁଛନ୍ତି ନା, ଆଉ ତା ଛଡ଼ା ବର ଯଦି ନିଜେ କାମ କରିବ ସେଇଟା ଆଦୌ ଶୋଭା ପାଉନି। ଆଉ ଶୁଣ, ସବୁ କାମ ମୁଁ ନିଜେ କରିବି। ହଁ ବାପା, ଚାଲ ମୁଁ ଯିବି।
ଠିକ୍ ଅଛି, ଯିବିନି ମୁଁ। ଏବେ ଖୁସି ତ?
ହଁ।
ଆଗାମୀ 12 ଘଣ୍ଟା ତୁମ ପାଇଁ ସଙ୍କଟର ସମୟ। ତମର ବିଧବା ଯୋଗ ଅଛି, ସାବଧାନ।
ଆଉ 10 ଘଣ୍ଟା ବାକି ଅଛି। ଏ ସମୟ ଯେମିତି ବି ହେଇ ବିତିଯାଉ।
ଜୀବନ ବାବୁ ମରିବାକୁ ହେଲେ ତାଙ୍କୁ ଏ ଘର ଭିତରକୁ ବାହାରକୁ ନେବାକୁ ହବ।
ଏଠିକି ଆସ। ଏତେ ଷ୍ଟ୍ରେସ୍ କାହିଁକି ନେଉଛ? ମୋର କିଛି ବି ହେଇନି, ଏକଦମ ଠିକ୍ ଅଛି ମୁଁ। ଏ ଦେଖ, ତମ ସାମ୍ନାରେ ହିଁ ଠିଆ ହେଇଛି। ଏବେ ଗୋଟେ କାମ କର, ସବୁକିଛି ଭୁଲିଯାଅ।
ଇନ୍ସପେକ୍ଟର ରୁଦ୍ର, କହ କେମିତି ଅଛୁ? ଜାଣିଛୁ, ତୁ ଆସିବା ମାତ୍ରେ ମୋ ଭାଗ୍ୟ ଖୋଲି ଯାଇଛି। ଆରେ ମୁଁ ମୋ ସ୍ତ୍ରୀଙ୍କୁ ଦ୍ୱିତୀୟ ଥର ପାଇଁ ବାହା ହେବାକୁ ଯାଉଛି।
କ'ଣ କହୁଛୁ ଭାଇ? ତୋ ସାହସକୁ ତ ମାନିବାକୁ ପଡ଼ିବ। ମୁଁ ଥରେ ବାହା ହେଇପାରୁନି ଆଉ ତୁ ଗୋଟେ ଝିଅକୁ ଦିଥର ବାହା ହଉଛୁ। କମାଲ ଭାଇ, କମାଲ।
ଯୋଉ ଝିଅ ପାଗଳ ହେଇଥିବ ନା, ସିଏ ତମକୁ ବାହା ହବ।
ଆରେ କ'ଣ କରୁଛ ତମେ? ହଁ, ହଉ ଛାଡ଼ ସେସବୁ କଥା। ଶୁଣ, ତତେ ମୋ ବାହାଘରକୁ ଯେମିତି ବି ହଉ ଆସିବାକୁ ପଡ଼ିବ। ତୁ ଯଦି ନ ଆସିବୁ ନା, ତାହେଲେ ମୁଁ ବର ବେଶ ଧରିବିନି, ବୁଝିଲୁ?
ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ମୁଁ ଆସିବି, ନିଶ୍ଚୟ ଆସିବି। ରଖୁଛି।
ହୁଁ। ଆଚ୍ଛା ଜ୍ୟୋତି, ତମେ ବିଧି ପାଇଁ ରେଡ଼ି ହେଇଯାଅ। ମୋର କିଛି କାମ ଅଛି, ମୁଁ କାମ ସାରିକି ଆସୁଛି। ହୁଁ। ଆରେ ଚିନ୍ତା କରନି, ଘରେ ହିଁ ଅଛି, କୁଆଡ଼େ ବି ଯାଉନି।
ପ୍ଲିଜ୍ ସାନ ବାବୁ, ପ୍ଲିଜ୍ ତମେ ଘରେ ହିଁ ରହିବ।
ହଁ ବାବା, ମୁଁ ଘରେ ହିଁ ଅଛି। ଯା, ତମେ ରେଡ଼ି ହେଇଯାଅ।
ହେ ମହାଦେବ, ମୁଁ ଦେଖିଥିବା ସ୍ୱପ୍ନ ଯେମିତି ସତ ନ ହଉ। ସାନ ବାବୁ ସବୁବେଳେ ମୋ ପାଖରେ ରହିଥାନ୍ତୁ।
ଏଇ, ସେଠି ରହିଯା। କିଏ ତୁ? ଆଲୋ, ତୁ କାଲୁଣି ନା କଣ? ମୁଁ ପଚାରୁଛି ପା, ତୁ କିଏ?
ମାନସୀ, ମାନସୀ, ଜଲ୍ଦି ଚିନ୍ତା କର, ମୋହିନୀକୁ କି ଉତ୍ତର ଦବୁ, ଜଲ୍ଦି। ହଁ, ଗୋଟେ ବୁଦ୍ଧି କରୁଛି।
ମୁଁ ମେହେନ୍ଦି ବାଲି।
ମାଲୋ ମା, ମତେ ତ ଲାଗୁଛି ତୁ ମେହେନ୍ଦି ବାଲି ସାଙ୍ଗକୁ କାଲୁଣି ବି। ଥରେ କର ତତେ ଶୁଭା ଯାଉନି?
କ୍ଷମା କରିବେ, ବୁଢ଼ୀ ହେଲିଣି ତ ଟିକେ କମ୍ ଶୁଭୁଛି। ଆଜ୍ଞା, କନ୍ୟାର ରୁମ୍ କୋଉଠି?
ଉପରେ, କନ୍ୟା ରୁମ୍ ଉପରେ। ଯା ଯା, ଉପରେ ମେହେନ୍ଦି ଲଗେଇବୁ।
ମନ୍ଥରା ହେଇକି ଆସିଛି ମୁଁ। ଏଇଥର ରାମକୁ ମୁଁ ଏମିତି ବନବାସକୁ ପଠେଇବି ଯେ ସିଏ ଆଉ କେବେ ବି ଫେରିକି ଆସିପାରିବନି।
ଭିତରକୁ ଆସନ୍ତୁ। ଆଜ୍ଞା, ଆପଣ କିଏ?
ମୁଁ ତ ଜୀବନ ବାବୁଙ୍କ ମୃତ୍ୟୁର ବାର୍ତ୍ତା। ଏବେ ଦେଖ କେମିତି ମୁଁ ଏ ଘରର ଖୁସିକୁ ଧ୍ୱଂସ କରିଦେଉଛି।
ଝିଅ, ମୁଁ ମେହେନ୍ଦି ବାଲି। ତୁ ଯଦି ଅନୁମତି ଦବୁ ତାହେଲେ ମୁଁ ତୋ ହାତରେ ମେହେନ୍ଦି ଲଗେଇଦେବି।
ନିଶ୍ଚୟ, ଆସ, ଭିତରକୁ ଆସ।
ଏ ମେହେନ୍ଦି ସିନ୍ଦୁର ଲିଭେଇବାର ମେହେନ୍ଦି ଜ୍ୟୋତି। ଜ୍ୟୋତି, ତୁ ମୋ ଭଲ ପାଇବା ଛଡ଼େଇ ନେଇଛୁ ନା? ଏବେ ଦେଖ, ଏବେ ଦେଖ ମୁଁ ତା ବଦଳରେ ତୋର ସବୁ କିଛି କେମିତି ଛଡ଼େଇ ନେବି।
ଆଚ୍ଛା ମାଉସୀ, ଏଇ ମୋ ପାପୁଲି ମଝିରେ ଜୀବନ ବାବୁଙ୍କ ନାଁ ଲେଖିଦେବ? ଏବେ ସାନ ବାବୁ ଆଉ ମୁଁ ଏକ ହେଇଯିବୁ। ଦୁନିଆର କୌଣସି ବି ଶକ୍ତି ଆମ ଦୁଇ ଜଣଙ୍କୁ ଅଲଗା କରିପାରିବନି। ଆରେ, ଇଏ ତମେ କ'ଣ କଲ?
ହର ହର ମହାଦେବ, କ୍ଷମା କର ଝିଅ, ମୋ ବୟସ ହେଲାଣି ନା, ମୋ ହାତ ତ ହଲିଗଲା, କ୍ଷମା କରିଦିଅ।
ହେଲେ ତମର ଗୋଟିଏ ଭୁଲ ମୋ ହୃଦୟର ସ୍ପନ୍ଦନ ବଢ଼େଇଦେଲା।
ଝିଅ, ଗୋଟେ କଥା କହିବି, ତମେ ଖରାପ ଭାବିବନି, ମୁଁ କହିବାକୁ ଚାହୁଁନି, କିନ୍ତୁ ଏଇଟା ନା ଅଶୁଭ ହେଲା। ମତେ ଲାଗୁଛି ତମ ହାତ ରେଖାରୁ କେହି ଗୋଟେ ତମ ସିନ୍ଦୁର ପୋଛି ଦେବା ପାଇଁ ଚାହୁଁଛି।
ନାଇଁ ନାଇଁ, ତା କେବେ ବି ହବନି।
ସେଇଆ ହିଁ ହବ ଜ୍ୟୋତି, ଜୀବନ ମରିବ।
ଝିଅ, ଥାଉ, ଏବେ କିଛି ବି ଫାଇଦା ନାହିଁ। ଆରେ, ତୋ ହାତରେ ଏବେ ମେହେନ୍ଦିର ରଙ୍ଗ ଲାଗି ଯାଇଛି। ଏବେ ଖାଲି ଉପରବାଲାକୁ ଡାକେ, ଯେମିତି ତୋ ଜୀବନର ରଙ୍ଗ ଉଡ଼ି ନ ଯାଉ।
ମାଉସୀ କୁଆଡ଼େ ଚାଲିଗଲେ?
ପୁଣି ଥରେ ଘରୁ ବେଘର ହେବା ପାଇଁ ମନ ହେଉଛି କି?
ସବୁ କାମରେ ତମେ ନାକ ପୁରଉଛ କାହିଁକି? କହିଲି ନା, ତମ ମୁହଁ ବନ୍ଦ କରିକି ରଖିବ। ମୋର ଯାହା ଇଚ୍ଛା ମୁଁ ସେୟା କରିବି।
ତମେ ତମ ମୁହଁ ବନ୍ଦ କର। ଏଥର ସେ କୋକିଶିଆଳି ମାନସୀ ସହିତ ମିଶିକି ନା ତମକୁ କିଛି ନୂଆ କାଣ୍ଡ କରିବା ପାଇଁ ମୁଁ କେବେ ବି ଦେବିନି। ବୁଝୁନ କାହିଁକି? ବହୁତ କଷ୍ଟରେ ଘରେ ପଶିଛ, ଆଉ ଥରେ ଲାତ ଖାଇ ଘରୁ ବାହାରିବା ପାଇଁ କାହିଁକି ମନ କରୁଛ? ତମେ କିଛି କରିବା ଆଗରୁ ନା ମୁଁ ବାହାରୁ ତାଲା ପକେଇ ଦଉଛି ତମକୁ।
ପୁରା କଡା ମୁଁ, ମତେ ବନ୍ଦ କରିବ? ତମର ଏତେ ଔକାତ?
ଛାଡ଼, ଛାଡ଼, ମୋ ହାତ ଛାଡ଼।
ଛାଡ଼। ଏ ମତେ ବନ୍ଦ କରିବ?
ଶୁଣ, ଏଥର ତମେ ଯାହା ବି ଅଳିଆ କରିବ ନା, ମୁଁ ଆଦୌ ସଫା କରିପାରିବିନି।
ଦେଖ, ଆଜିର କାମ ହେଇସାରିବା ପରେ ମତେ ଏଇ ଉଆସରୁ ଆଉ କେହି ବି ବାହାର କରିପାରିବନି। ପୁରା କଟ।
ଇଏ କ'ଣ କରିବା ପାଇଁ ଯାଉଛନ୍ତି? କ'ଣ ଚାଲିଛି ୟାଙ୍କ ମନରେ?
ଏ ମଙ୍ଗଳସୂତ୍ର ଜ୍ୟୋତିଙ୍କୁ ବହୁତ ପସନ୍ଦ ଆସିବ।
ୟାଙ୍କୁ ଜ୍ୟୋତି ଛଡ଼ା ଆଉ କେହି କ'ଣ ଦେଖାଯାଉନାହାନ୍ତି? ଯେତେବେଳେ ଦେଖ ଜ୍ୟୋତି ଜ୍ୟୋତି ଜ୍ୟୋତି, ତାରି ନାଁକୁ ଜପମାଳ କରୁଛନ୍ତି। କିଛି ଚିନ୍ତା ନାହିଁ, ଆଜି ପରଠୁ ୟାଙ୍କର ଖାଲି ମାନସୀ ମନେ ରହିବ।
ଠିକ ଅଛ ନା? ସାନ ବାବୁ, ତମେ ଠିକ ଅଛ ତ?
ଜ୍ୟୋତି, କ'ଣ ହେଇଛି?
ତମେ ଠିକ ଅଛ ନା?
ବର୍ତ୍ତମାନ ପାଇଁ ତ ଠିକ୍ ଅଛି, କିନ୍ତୁ ତମେ ଯଦି ମୋତେ ଏମିତି ଡରେଇବ ନା, ତାହେଲେ ଦିନେ ନା ଦିନେ ମୋର ହାର୍ଟ ଆଟାକ୍ ହେବା ନିଶ୍ଚୟ।
ଇଆଡ଼ୁ ସିଆଡ଼ୁ ଯାହା ମନକୁ ଆସୁଛି କହିଯାଉଛ। ତମେ ଜାଣିଛ ନା, ଦିନ ଭିତରେ ଥରେ ଯିବାରେ ମା ସରସ୍ୱତୀ ବାସ କରନ୍ତି। ଶୁଭ କଥା କୁହ।
ଠିକ୍ ଅଛି, ଆଉ ସେମିତି କିଛି ବି କହିବିନି। ଛାଡ଼ ସେସବୁ କଥା। ମୁଁ ତମ ପାଇଁ କିଛି ଆଣିଛି। କେବଳ ତମରି ପାଇଁ।
ସାନ ବାବୁ, ମୋ ପାଇଁ?
ହୁଁ।
ଆରେ ବାପରେ, ଇଏ ତ ବହୁତ ସୁନ୍ଦର ହେଇଛି। ହେଲେ ତମକୁ ତମ ନାଁର ସ୍ପେଲିଂ ଲେଖି ଆସିନି।
କ'ଣ ଆଉ କରିବି କୁହ ତ? ତମ ଭଳିଆ ଏତେ ଆଉ ପଢ଼ାଶୁଣା କରିନି ନା ମୁଁ।
ହେଲେ ଅତି କମରେ ସେତିକି ତ ପଢ଼ିଛ ନା, ଯେମିତି ନିଜ ନାଁ ଠିକରେ ଲେଖିପାରିବ?
ଜ୍ୟୋତି, ମୁଁ ମୋ ନାଁର ସ୍ପେଲିଂ ଜାଣିଛି।